ଯମୁନାବହାଲର ନାଟକର ନାୟିକାକୁ ଆମେ ଏବେ ତାଙ୍କ ସହିତ ସାକ୍ଷାତ କରେଇବୁ। ଯମୁନାବହାଲ ନାଟରେ କେବେ ଆସିଥିଲେ?
ମୁଇଁ ଏ ବର୍ଷ ଆସିଲି।
ବର୍ଷେ। ଆପଣଙ୍କର କଳାଟା ନିଶା ନା ପେସା? ଆଜ୍ଞା, ଆମର ନବରଙ୍ଗପୁର ରାଇଘର ଏରିଆକେ ଆସିକରି ନାଟ କରି କରି ଆପଣକେ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଆଜ୍ଞା, ନାଟ୍ୟ ଜଗତରେ ଆପଣ କେବେ ଆସିଥିଲେ?
ମୋତେ ହେଇଗଲା ନା 17 ବର୍ଷ ଖଣ୍ଡେ ପ୍ଲସ୍।
ଆଜି ବାଜିବ ନାଗରା ବାଜିବ, ନିଶ୍ଚିତ ଭାବରେ ବାଜିବ। ଗୁରୁ ଶୀଘ୍ର ଆସନ୍ତୁ ଗୁରୁ।
ଲାଗୁଛେ ଯେ ନବରଙ୍ଗପୁର ଏରିଆରେ ବି ଆମେ ନାଟକଟା ପ୍ଲେ କରୁଛୁ, ପାଠ ଦେଇଛୁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କଳା ଗୋଟେ ନିଶା ହେବେ ଆଉ କଳା ଗୋଟେ ପେସା ବି ହେ। ତ ଆଜ୍ଞା, ଆପଣଙ୍କର କଳାଟା ନିଶା ନା ପେସା? ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଫିର ଥରେ ଆଉ ଗୋଟେ ନ୍ୟୁ ବ୍ଲଗ ସ୍ୱାଗତ କରିଛି। ତ ଦର୍ଶକ ବନ୍ଧୁ, ଆପଣ ଏଠାରେ ବେଶ ପପୁଲାର ହେଇଥିବା ନାଟକ, ଆଜି ସେଇ ନାଟକର କଳାକାରମାନଙ୍କ ସହିତ ଆପଣମାନଙ୍କୁ ସାକ୍ଷାତ କରିବୁ। ଆଜ୍ଞା ନମସ୍କାର।
ନମସ୍କାର ଦା।
ତ ଫାର୍ଷ୍ଟ ଆପଣଙ୍କର ପରିଚୟ ଦେଲେ ବହୁତ ଭଲ ଲାଗତା ଆମର ଦର୍ଶକକେ।
ମୋର ପରିଚୟ ହଉଛେ, ମୁଁ ଯମୁନାବହାଲ ନାଟକର ବିଜୟ ଭୂମିକାର ଅଭିନୟ କରସି। ଆର୍ ମୋର ପ୍ରକୃତ ପରିଚୟ ହଉଛେ, ମୋ ନାଁ ହଉଛେ ଧନଞ୍ଜୟ ପାତ୍ର, ଗାଁ ହଉଛି କୁଲିହାରୀ, ଜୁନାଗଡ଼ ବ୍ଲକ।
ଆଜ୍ଞା, ତ ଆଜ୍ଞା, ଆମର ନବରଙ୍ଗପୁର ରାଇଘର ଏରିଆକେ ଆସିକରି ନାଟ କରି କରି ଆପଣକେ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି, କାଁଜେ ଯେନ୍ ଆକାରରେ ଦର୍ଶକ ଥିଲେ, ଦର୍ଶକର ମାହୋଲ ତ କେତେବେଳେ ବି ନେଇ କମି। ଲାଷ୍ଟ ଯାଏଁ ସକାଳ ଯାଏଁ ପୁରା ଦର୍ଶକ ଭରପୁର ଭାବରେ ଏନ୍ଜୟ ମନୋରଞ୍ଜନ କଲେ, ତ ବହୁତ ସୁନ୍ଦର ଲାଗଲା।
ତ ଆଜ୍ଞା, ଆପଣ ପହିଲା କିନ୍ ନାଟନେ ଅଭିନୟ କରିଥିଲେ?
ମୁଁ ପହିଲା ମୋର ନିଜର ଗାଁରେ ନାଟରେ ଅଭିନୟ କରିଥିଲି।
ତ ଆଜ୍ଞା, ନାଟ୍ୟ ଜଗତରେ ଆପଣ କେବେ ଆସିଥିଲେ?
ମୋତେ ହେଇଗଲା ନା 17 ବର୍ଷ ଖଣ୍ଡେ ପ୍ଲସ୍।
ଆଜ୍ଞା।
ହଁ।
ତ
ମୁଁ ଛୋଟିଆ ଟାଇମ୍ର କା ନାଟ କରୁଛେ। ଆଉ ଫାଷ୍ଟରେ ମୋର ଗାଁରେ ହିରୋଇନ୍ ରୋଲ୍ କଲି।
ଆଜ୍ଞା।
ତାପରେ ଆଉ ଗୋଟେ ଗାଁରେ ଯାଇକରି ହିରୋ ରୋଲ୍ କଲି। ତାପରେ ତାଙ୍କର ପଡ଼ୋଶୀ ଗାଁ, ଯମୁନାବହାଲର ପଡ଼ୋଶୀ ପଡ଼ା, ଆଉ ଗୋଟେ ପଡ଼ା, ତାକେ ଯମୁନାବହାଲ କହେସନ୍, ଟିକରାପଡ଼ା କହେସନ୍, ସେ ଗାଁରେ ପ୍ରୋଗ୍ରାମ୍ କରିଥିଲି। ସେତିକି ମୋତେ ମୋର ଗୁରୁମାନେ ଦେଖିଲେ ଆଉ ମୋତେ ଡାକି କରିନେଲେ, ତାଙ୍କର ଗାଁରେ ରୋଲ୍ କରିବା ଲାଗି ଚାନ୍ସ ଦେଲେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କଳା ଗୋଟେ ନିଶା ବି ଏ, କଳା ଗୋଟେ ପେସା ବି ଏ। ତ ଆଜ୍ଞା, ଆପଣଙ୍କର କଳା ନିଶା ନା ପେସା ଏ?
ବେସ୍। ନିଶା ଥିଲା, ବର୍ତ୍ତମାନ ପେସା ହେଇଯାଇଛି। କାରଣ ଯେ ନାଟ୍ୟ ଜଗତରେ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇକରି ଯେତିକି ନାଟ ବି ଅଛେ, ସବୁ ନାଟ ପଇସା କମେଇବାର ମୁଡ଼ରେ ଅଛନ୍।
ଆଜ୍ଞା।
ତ ସେଟା ନିଶା ଜାଗାରେ ପେସା ହେଇଗଲା। ପ୍ରଥମରେ ନିଶା ଥିଲା, ଯେତେବେଳେ ଗାଁରେ କରୁଥିଲୁ ସେତେବେଳେ ନିଶା ଥିଲା। ଯେତେବେଳେ ଅନ୍ୟ ଅନ୍ୟ ଗାଁ ଆସିଲୁ, ଆସିଲା ପରେ ଆମର ପେସା ହେଇଗଲା ସେଟା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯମୁନାବହାଲର ନାଟକର ନାୟିକାକୁ ଆମେ ଏବେ ତାଙ୍କ ସହିତ ସାକ୍ଷାତ କରେଇବୁ। ତ ଆଜ୍ଞା ନମସ୍କାର।
ନମସ୍କାର।
ଆରେ ଆଜ୍ଞା, ଆପଣ କେନ୍ତା ଅଛନ୍ତି ବର୍ତ୍ତମାନ?
ମୁଇଁ ବଢ଼ିଆ ଅଛି, ଆପଣ କେନ୍ତା ଅଛନ୍ କହୁନ୍?
ମୁଁ ବହୁତ ଭଲ ଅଛି ଆଜ୍ଞା। ତ ଆଜ୍ଞା, ଆପଣ ଆମର ନବରଙ୍ଗପୁର ରାଇଘର ଏରିଆକେ ଆସିକରି ଆପଣକେ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି ଯେ ଦଶା କାର୍ଯ୍ୟରେ ଗୋଟେ ମାନେ ନାଟକର ରଖା ହେଇଛେ ମନୋରଞ୍ଜନ ଲାଗି।
ଆଜ୍ଞା।
ଆଉ ମୁଇଁ ତ ମୋର୍ ବଲାଙ୍ଗୀର ଏରିଆରେ ମୁଇଁ କେବେ ନାଇଁ ଦେଖିଥାଇ ଯେ ମାନେ ଶ୍ରାଦ୍ଧ କାର୍ଯ୍ୟରେ ଏତ୍କି ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ହେସି ବୋଲି। ସମସ୍ତେ ଆଏସନ୍ ଶ୍ରାଦ୍ଧରେ, ଯାହାର ଘରେ ମାନେ ଅନିଷ୍ଟ ଘଟିଥିସି ତାକେ ସାନ୍ତ୍ୱନା ଦେଇକରି ପଲାସନ୍। ଆଉ ବେଶୀ କିଛି ଆୟୋଜନ ନାଇଁ ହୁଏ, କିନ୍ତୁ ଏଇ ଜାଗାରେ ଦେଖିଲା ବେଲେ ମୋତେ ପୁରା ଗୋଟେ ନିଆରା ଲାଗଲା। ଏତ୍କି ଭିଡ଼, ମାନେ ଛତିଶଗଡ଼ ବସ୍ତରରୁ ଲୋକନାଚ ଡକା ହେଇଥିଲା, ଆଉ ଗୋଟେ ତାଙ୍କର ଗାଁର ପାଖର ବୋଧେ ଗୋଟେ ଦେଶୀ ବାଜା ଡକା ହେଇଥିଲା। ମାନେ ଯେତେବେଲେ ଗୋଟେ ଆମର ଗୋଟେ ରିଚୁଆଲ୍ସ ଥିସି, ଯାହା ବି ଆମର ମାନେ ପରମ୍ପରାରେ, ହିନ୍ଦୁ ଧର୍ମ ପରମ୍ପରାରେ କାର୍ଯ୍ୟ ଦିନ ଯାହା ବି କରାହେସି, ସେ ସବୁ କାର୍ଯ୍ୟ କଲାବେଲେ ସେ ଯେନ୍ ଲୋକନାଚ ଆଉ ଆମର ଯେଉଁ ଲୋକବାଦ୍ୟ ଥିଲା ବଜେଇ ବଜେଇ ଯାଇଥିଲେ, ଆଉ ସେ ରିଚୁଆଲ୍ସ କରି କରି ଆସିଲା ବେଲେ ମାନେ ବଜେଇ ବଜେଇ ଆସିଛନ୍ ଘରକି। ବହୁତ ଭିଡ଼, ମାନେ ମୁଁ ଦେଖୁଛେଁ ଭିଡ଼ କେତେବେଳେ ସରବା। ଯେତେବେଳେ ପହଞ୍ଚିଲି ଦେଖିଲି ଲୋକେ ଆସୁଛନ୍, ଯେତେବେଳେ ଭିଡ଼ କେତେବେଳେ ସରବା, ମୁଇଁ ଭାବୁଛେଁ କେତେବେଳେ ସରବା, କେତେ ସରବା ନାଇଁ ଟୋଟାଲ୍ ବିଲକୁଲ।
ତ ଆଜ୍ଞା, ଆପଣଙ୍କର ରିଏଲ୍ ନା କାଣା?
ବହୁତ ଖୁସି ଲାଗିଲା। ମୋ ରିଏଲ୍ ନା ପିଙ୍କୁ ବାଗ।
ଆଜ୍ଞା। ତ ଆଜ୍ଞା, ଆପଣ ଇ ଯମୁନାବହାଲ ନାଟରେ କେବେ ଆସିଥିଲେ?
ମୁଇଁ ଏ ବର୍ଷ ଆସିଲି।
ବର୍ଷେ ଆସିଲେ।
ହଁ।
ଆର୍ ନାଟ୍ୟ ଜଗତରେ ଆପଣ କେବେ ପାଦ ଦେଇଥିଲେ?
ନାଟ୍ୟ ଜଗତରେ ମୋର 5 ବର୍ଷ ହେଇଗଲାନ।
5 ବର୍ଷ ହେଇଗଲାନ। ତ ଆଜ୍ଞା, ଆପଣଙ୍କର କଳାଟା ନିଶା ନା ପେସା?
ସମସ୍ତଙ୍କର ତ କଳା ଏକା ଗୋଟେ ନିଶା ଏ, କିନ୍ତୁ ସେ ନିଶାଟା ବାଧ୍ୟ ହେଇକରି ପେସା ହେଇଯାଏସି ସମୟ ହିସାବରେ ଦେଖିଲା ବେଲେ।
ଆଜ୍ଞା।
ଏବେ ମୁଇଁ ଆସିଛେ ଯେହେତୁ ଜାଗାକେ, କିଛି ନା କିଛି ପାଉଣା ନେଇକରି ଯିବି, ତ ସେଟା ବି ମୋର ପେସା ଧରାଯିବା।
ଆଜ୍ଞା।
କିନ୍ତୁ ଘରେ ବହୁତ କାମ ଅଛି, କାମକେ ଛାଡ଼ିକରି ଆସିଛେ ବୋଲେ ସେଟା ହଉଛି ମୋର ନିଶା।
ଆଜ୍ଞା। ତ ଆଜ୍ଞା, ଆପଣ ଯମୁନାବହାଲ ନାଟ କରସତ ନା ଆର୍ କିନ୍ସି ନାଟ ବି ନାଟ କରସନ୍?
ଆଗରୁ କରିଥିଲି, ଆଉ ତା ଗଲା ବର୍ଷ ଥିଲି ମୁଇଁ ଛିଲ୍ପାରେ।
ହଁ।
ତାର ଆଗରୁ ଥିଲି ମୁଇଁ ଆମର ଡମରୁଧର ଗୁରୁ ଆଜ୍ଞାଙ୍କ ତାଙ୍କର ବହି ଆମର ଆମଜୋର ଆଉ ପ୍ରତାପପୁରରେ ଥିଲି।
ଆଜ୍ଞା। ଆଜ୍ଞା।
ଆଉ ଏବେ ଅଛେ ଆମର ଅକ୍ଷୟ ପୂଜାରୀ ଗୁରୁ ଆଜ୍ଞାଙ୍କ ତାଙ୍କର ବହିରେ ଯମୁନାବହାଲର ନାଟକରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ, ଆପଣ ଆସିଲେ, ନିଜର ସମୟ ବାହାର କରିକରି ଆମର ମାନେ ସାକ୍ଷାତକାର କଲେ ଆଉ ରାତି ସାରା ଆମର ନାଟକ ଦେଖିଲେ, ଭିଡ଼ିଓ ବନାଲେ।
ଆଜ୍ଞା।
ଆଉ ଆପଣମାନେ ହିଁ ମାନେ ଆମକୁ ଲୋକ ଲୋଚନରେ ଆଣୁଛନ୍, ଯେନ୍ତାକି ଯେନ୍ମାନେ ନାଟ ଆସିକରି ଲାଇଭ୍ ଦେଖିନି ସେମାନେ ମୋବାଇଲରେ ଦେଖୁଛନ୍, ଆଉ ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ କଳାକାରକୁ ଭିଡ଼ବା ତ ଚલો। ଆଜ୍ଞା ନମସ୍କାର, କେନ୍ତା ଅଛ ଆଜ୍ଞା?
ନମସ୍କାର ଆଜ୍ଞା, ବହୁତ ବଢ଼ିଆ।
ଆପଣଙ୍କର ପରିଚୟ ଆମର ଦର୍ଶକମାନଙ୍କୁ ଦେଲେ ବହୁତ ଭଲ ହେତା।
ନିଶ୍ଚିତ ଭାବରେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହଉଛେ ଲିଙ୍ଗରାଜ ହଂସ, ମୋର ଗାଁ ହଉଛେ ଫରଙ୍ଗ, ମୋର ବ୍ଲକ ହଉଛେ ଗୋଲାମୁଣ୍ଡା। ଆଉ ବର୍ତ୍ତମାନ ମୁଇଁ ଯମୁନାବହାଲ ନାଟକରେ ମୁଇଁ କଳାକାର ହିସାବରେ ମୁଇଁ ଚଲୁଛେଁ।
ଆଜ୍ଞା, ଯମୁନାବାହାଲରେ ଆପଣ କେନ୍ସି ଭୂମିକା ଅଭିନୟ କରୁଛ?
ହଁ, ଏଟା ତ ବହୁତ ବଢ଼ିଆ କଥା। ଯମୁନାବହାଲ ନାଟକରେ ମୁଇଁ ପ୍ରଥମରେ ଦାସୀ ରୋଲରେ କରୁଛେଁ, ତାପରେ ଶବର କରୁଛେଁ, ତାପରେ ହେଲା କମେଡ଼ିଆନ୍।
କମେଡ଼ିଆନ କରୁଛ। ତ ଆଜ୍ଞା, ଆପଣ ଏ କଳା କ୍ଷେତ୍ରରେ କେବେ ଆସିଥିଲେ?
କଳା କ୍ଷେତ୍ରରେ ବୋଇଲେ ପ୍ରଥମରେ ତ ମୋର 2015ରେ ମୁଇଁ ମୋ ନିଜର ଗାଁରେ କରୁଥିଲି।
ଆଜ୍ଞା।
ସେଟା ବି ମୁଇଁ ଦାସୀ ରୋଲ୍ କରୁଥିଲି, ଆଉ ଗୋଟେ ସେଟା ବି ସ୍ୱର୍ଗର ଅପ୍ସରୀ ଗୋଟେ ସେଟା କରୁଥିଲି, ଆଉ ଗୋଟେ ହନୁମାନ ରୋଲ୍ କରିଥିଲି।
ଆଜ୍ଞା। ତ ଆପଣ
ଏବେ ବର୍ତ୍ତମାନ ଯମୁନାବାହାଲରେ ମୁଁ ଚାଲିଛି ମୋର।
ତ ଆଜ୍ଞା, ଆମର ଏରିଆକେ ଆସିକରି ନାଟ କରିକରି ଆପଣକେ କେନ୍ତା ଲାଗୁଛି?
ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛେ। ଆରୁ କାଣା କହିବି, ଦର୍ଶକ ତ ପୁରା ଭରପୁର ଥିଲେ, କାଁ ଯେ ଏଇଟା ଗୋଟେ ଦଶା ପ୍ରୋଗ୍ରାମ ଗୋଟେ, ତ ସେଇ ହିସାବରେ ବି ଏତ୍କି ଦର୍ଶକ ଥିବାଟା ବହୁତ ଖୁସି ଲାଗୁଛେ, ପୁରା ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା। ଆଜ୍ଞା। ତ ଆଜ୍ଞା, ଆପଣଙ୍କର ଭୂମିକାରେ ଆପଣ କମେଡ଼ିଆନ ଭୂମିକା କରୁଛନ୍, ତ ସେଠିରେ ଗୋଟେ ଡାଇଲଗ ଗୋଟେ ମାରିଲେ ଆମର ଦର୍ଶକମାନଙ୍କୁ ବହୁତ ଭଲ।
ହୁଁ ହୁଁ ଠିକ୍ ଅଛି, ବହୁତ ବଢ଼ିଆ କଥା ହେ। ମୋର ବହୁତ ମୋତେ ବହୁତ ଖୁସି ଲାଗ୍ସି ସେ ଜାଗାରେ ଗଲେ। ସେ ଡାଇଲଗ୍ଟା କହୁଛେ, ଆଜି ବାଜିବ ନାଗରା ବାଜିବ, ନିଶ୍ଚିତ ଭାବରେ ବାଜିବ। ଗୁରୁ ଶୀଘ୍ର ଆସନ୍ତୁ, ଗୁରୁ ଶୀଘ୍ର ଆସନ୍ତୁ। ଏଇଟା ଗୋଟେ ମତେ ବହୁତ ପସନ୍ଦ ଲାଗ୍ସି ଏଇ ଡାଇଲଗ୍।
ଆଜ୍ଞା। ତ ଆଜ୍ଞା, ଆପଣଙ୍କର ଯମୁନାବହାଲ ନାଟକେ ଆପଣଙ୍କର ଫ୍ୟାନ୍, ଆପଣଙ୍କର ଦର୍ଶକ ପବ୍ଲିକ ଏତେ ଭଲ ପାଇବା ଦଉଛନ୍, ବହୁତ ମାତ୍ରାରେ ଭଲ ପାଇବା ଦଉଛନ୍, ସେମାନଙ୍କୁ କାଣା?
କାଣା କହିବି, ତାଙ୍କର ଆଶୀର୍ବାଦ ସବୁ, ଆମେ କିଏ ନିସେ ସବୁ ସେ ସେମାନେ ଏକା ଆମକେ ଯେତ୍କି ଆମକେ ଭଲରେ ଖୁସିରେ ଦେଖବେ। ଆମେ ଆମର କର୍ତ୍ତବ୍ୟ ହିସାବରେ କରୁଛୁଁ, ଆମର ଯେନ୍ଟା ଭୁଲ ଅଛେ ସେଟା ବି ତମର ଚ୍ୟାନେଲ୍ ହିସାବରେ ଲାଇକ୍ କମେଣ୍ଟରେ ସେମାନେ କମେଣ୍ଟ କରି କରି ବତାବେ, ଆମର କେନ୍ ଜିନିଷଟା ଭୁଲ ହଉଛେ, କେନ୍ ଜିନିଷଟା ଭଲ୍ ହଉଛେ, ସେ ଜାଗା ହିସାବରେ ଆମକେ କମେଣ୍ଟ ଦ୍ୱାରା କହିବେ ବେଲେ ଆମେ ଜାଣିପାରମୁ କେନ୍ଟା ଭୁଲ ହଉଛେ, ଖରାପ ହଉଛେ।
ଆଜ୍ଞା।
ସେ ହିସାବରେ ଆମେ ସେ ଜିନିଷଟା ବି ଆମେ ଦର୍ଶକକେ ଦେଖେଇ ପାରମୁ। ଆମେ ନିଜର ହିସାବରେ ଆମେ ଯେନ୍ଟା କରୁଛୁଁ ସେଟା ଠିକ୍ ହେ, ଦର୍ଶକକେ ଯେନ୍ଟା ଖୁସି ଲାଗୁଛେ ସେଟା ଆମକେ ଖୁସି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ସମୟ ଦେଇଥିବାରୁ। ଜୟ କଳା, ଜୟ କଳାକାର।
ଜୟ କଳାକାର।
ଆଜ୍ଞା ନମସ୍କାର। କହିଲା ଆପଣ କେନ୍ତା ଅଛନ୍ ଆଜ୍ଞା?
ନମସ୍କାର ଆଜ୍ଞା। ବହୁତ ବଢ଼ିଆ ଆଜ୍ଞା, ତମେ ଭଲ ଅଛ ଆଜ୍ଞା?
ଆଜ୍ଞା, ମୁଁ ଭଲ ଅଛି। ତ ଆମର ଏରିଆକେ ଆସିକରି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଆମର ଏ ନାଟକଟା ହୁଏତ କଳାହାଣ୍ଡି, ନୂଆପଡ଼ା, ତାପରେ ଛତିଶଗଡ଼ର ଅଧିକାଂଶ ଏ ଅଞ୍ଚଳ, ତାପରେ ରାୟଗଡ଼ା, କନ୍ଧମାଳ ଏରିଆରେ ଆମେ ନାଟକଟା କରିଥିଲୁ। କିନ୍ତୁ 2-3 ବର୍ଷ ହେଲା ଯାହା ହଉ ଖୁସି ଲାଗୁଛେ ଯେ ନବରଙ୍ଗପୁର ଏରିଆରେ ବି ଆମେ ନାଟକଟା ପ୍ଲେ କରୁଛୁ, ପାଠ ଦେଇଛୁ। ତେଣୁକରି ବହୁତ ଖୁସି ଲାଗୁଛେ। ଆର୍ ଗୋଟେ କାରଣ ଆପଣମାନେ ବି ଆଜି ଦେଖିଥିବେ ଯେ ଇ ଏରିଆର ଦର୍ଶକମାନେ ଏତେ ଗୋଟେ ନାଟକକେ ଭଲ ପାଇବା ଦଉଛନ୍, ତ ଓପନିଂରୁ ତାମାନେ ଇଭିନିଂ ପର୍ଯ୍ୟନ୍ତ ନାଟକେ ତାମାନେ ପୁରା ମନୋରଞ୍ଜନ କରି ଦେଖୁଛନ୍ ଆଉ ଏତେ ଗୋଟେ ମଜା ନଉଛନ୍। ତ ଦର୍ଶକକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ।
ତ ଆଜ୍ଞା, ପହିଲା ଥର ଆମର ନବରଙ୍ଗପୁର ରାଇଘର ଏରିଆକେ ଆସିଛ ବୋଧେ?
ହଁ ଆଜ୍ଞା, ରାୟଗଡ଼ ତ ଆସିଥିଲୁ, ଆଗରେ ବି ଆସିଥିଲୁ, କିନ୍ତୁ ଇ ଏରିଆଟା ପ୍ରଥମ।
ପହିଲା ଥର। ପ୍ରଥମ। ତ ଆଜ୍ଞା, ଆପଣ ଯମୁନାବହାଲ ନାଟ ନେ କିଛି ଭୂମିକା ଅଭିନୟ
ଯମୁନାବହାଲ ନାଟକ ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର ମୁଖ୍ୟ ଚକ୍ରାନ୍ତ, ଭାଇ ଭାଇ ଯୁଦ୍ଧର ଏଇ ନାଟକରେ ମୁଇଁ ଖଳନାୟକ ରୋଲରେ ଅଭିନୟ କରିଥିଲି।
ତ ଆଜ୍ଞା, ଆପଣ ଇ କଳାର ଦୁନିଆକେ କେବେ ଆସିଥିଲେ ବା ନାଟ୍ୟ ଜଗତରେ ଆପଣ କେବେ ଆସିଥିଲେ?
କଳା ଦୁନିଆକେ ତ ଆଜ୍ଞା ମୁଇଁ ଷଷ୍ଠରୁ ଆସିଥିଲି।
ଆଜ୍ଞା।
ଯେତେବେଳେ ଷଷ୍ଠ କ୍ଲାସ୍ ପଢ଼ୁଥିଲି ସେବେଳୁ ଆସିଛି ମୁଁ।
ଆଉ ଯଦି ନାଟ୍ୟ ଜଗତକେ ପାଦ ଦେଇଛେଁ ବେଲେ ତ 5-6 ବର୍ଷ ହେଲା।
5। ତ ଆଜ୍ଞା, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କଳା ଗୋଟେ ନିଶା ହେବେ ଆଉ କଳା ଗୋଟେ ପେସା ବି ହେ। ତ ଆଜ୍ଞା, ଆପଣଙ୍କର କଳାଟା ନିଶା ହେ ନା ପେସା ହେ?
ବହୁତ ସୁନ୍ଦର ପ୍ରଶ୍ନ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଏ କଳା କ୍ଷେତ୍ର ନାଟ୍ୟ ଜଗତକେ ମୁଇଁ ନିଶାରେ ଆସିଥିଲି, ଆଉ ଏବ ଷ୍ଟେଜରେ ଦେଖିବାକୁ ଗଲେ ମୋର ନିଶା ବି ଆଉ ଖାଣ୍ଟି ପେସା ବି।
ପେସା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣକେ ଏତେ ସମୟ ଦେଇଥିବାରୁ। ଜୟ କଳା, ଜୟ କଳାକାର।
ଜୟ କଳା।
ଆଜ୍ଞା ନମସ୍କାର ପହିଲା। ଆଜ୍ଞା ନମସ୍କାର। କେନ୍ତା ଅଛ ଆଜ୍ଞା?
ବହୁତ ଭଲ। ଆପଣ କେନ୍ତା ଅଛନ୍?
ମୁଇଁ ବହୁତ ଭଲ ଅଛି। ତ ଆମର ଏରିଆ ନାଟ କରିକି ଆପଣକେ କେନ୍ତା ଲାଗୁଛି?
ବହୁତ ଖୁସି ଆଜ୍ଞା, ବହୁତ ବହୁତ।
ଆଜ୍ଞା, ଏଇ ନାଟରେ ଆପଣ କେନ୍ସି ଭୂମିକା ଅଭିନୟ କଲେ?
ଯମୁନାବହାଲ ନାଟକ ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ ବା ଭାଇ ଭାଇର ଯୁଦ୍ଧ, ମାମୁଁ ନାଟକ ଅଭିନୟ କରିଛି।
ମାମୁଁର ଅଭିନୟ କରିଥିଲେ। ତ ଆଜ୍ଞା, ଆପଣ ଏ ନାଟ୍ୟ ଜଗତ କେବେ ପାଦ ଦେଇଥିଲେ?
ବର୍ତ୍ତମାନ ଯମୁନାବହାଲ ନାଟକ ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ ବା ଭାଇ ଭାଇର ଯୁଦ୍ଧ ଗତ 15 ବର୍ଷ ହେଲାଣି ଚାଲିଲାନ ସାର୍। ଆଉ ଯମୁନାବହାଲ ଗାଁ
ଗୋଟେ କଳାର
କଳାକାର ଗାଁ ଭରପୁର ହେଇକି ରହିଛି ଆଗରୁ ଏକା ଏଇଟା।
ତ ଆପଣଙ୍କର ନାଟ୍ୟକେ ବହୁତ ମାତ୍ରାରେ ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଇବା ଦଉଛନ୍ତି।
ସାର୍ ସାର୍
ତ ସେମାନକେ ଆପଣ କାଣା କହିବେ?
ସାର୍ ଦେଖନ୍, ଯମୁନାବହାଲ ନାଟକକେ ଯେନ୍ତା ଛତିଶଗଡ଼, ନୂଆପଡ଼ା, ବର୍ତ୍ତମାନ ଏବେ ପାଦ ଦେଇଛୁ ଆମର ନବରଙ୍ଗପୁର ଏରିଆ, ରାଉରକେଲା, ତ ଯେନ୍ତା ଭଲ ପାଇବା ଦେଇ ଆସୁଛନ୍ ଆର୍ ଏ ପ୍ରତି ବି ଭଲ ପାଇବା ଦେଇଛନ୍ ସାର୍, ସେଥିର୍ଲାଗି ଯମୁନାବହାଲ ନାଟକଟା ଆଗକେ ଗତି କରି ଚାଲିଛେ ଆଉ ଭଲ ପାଇବା ଦଉଛନ୍
ଦେଖିଲୁ ଏଇ
ଆଗକେ ଆଗକେ ବି ତାରମାନେ ଇଏ କର।
ଖୁବ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ତ ଆଜ୍ଞା, ଆପଣ ଗୋଟେ ଡାଇଲଗ ଗୋଟେ ଦେଲେ ବହୁତ ଭଲ ହୁଅନ୍ତା।
ସାର୍ ସାର୍ ନିଶ୍ଚିତ ଭାବରେ। ଓହୋ, ଏ କି କଥା, ଯାହା ହେଇଛି ଭଲ ହେଇଛି, ଯାହା ହେବ ଭଲ ହେବ। ଆରେ ମୁଁ ଭାବିଥିଲି କ'ଣ, ଏବେ ହେଲା କ'ଣ? ମୁଁ ଭାବିଥିଲି ମୋ ନିଜ ଭଣଜା ବିଜୟକୁ ଏଇ ଜୟନ୍ତପୁରରେ ରାଜା କରିବା ପାଇଁ, ହେଲେ ଫଳଟା ହେଲା ଓଲଟା। ରାଜା ଦିବ୍ୟଜ୍ୟୋତି ତା ବଡ଼ ପୁଅକୁ ରାଜା କରିବ ରାଜା, କିନ୍ତୁ ରାଜା ଦିବ୍ୟଜ୍ୟୋତି ତୋ ବଡ଼ ପୁଅକୁ ରାଜା କରିବା ପାଇଁ ତୁ ଯେଉଁ ସ୍ୱପ୍ନଟା ଦେଖୁଛୁ ନା, ତୋ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ଆଉ ମୋ ଅପାକୁ ଏମିତି କୂଟ ଚକ୍ରାନ୍ତ କରି ପଶା କାଟି ପକାଇବି ଯେ ମୋ କଥାରେ ଉଠ କହିଲେ ଉଠିବ ଆଉ ବସ କହିଲେ ବସିବ। ତୁ ମୋତେ ଚିହ୍ନିନୁ ରାଜା ଦିବ୍ୟଜ୍ୟୋତି, ତୋର ହିତ ଥିବି, ତୋ ବଡ଼ ପୁଅକୁ ମୁଁ ମାରିବି ଆଉ ମୋ ଭଣଞ୍ଜ ବିଜୟ ହବ ଏ ଜୟନ୍ତପୁରରେ ରାଜା।
ଆଜ୍ଞା, ବହୁତ ସୁନ୍ଦର ଭାବରେ ଆପଣ ଡାଇଲଗଟା କହିଲେ।
ସାର୍ ସାର୍ ସାର୍
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣ। ଜୟ ହିନ୍ଦ, ଜୟ କଳା।
କଲା ବଞ୍ଚି ରହ।
ପହିଲା ନମସ୍କାର।
ନମସ୍କାର। ହାଇ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ଯମୁନାବାହାଲର ମହାରାଣୀ ସୁପ୍ରଭା। ମୋର ଘର ହେଉଛି ଯମୁନାବହାଲ। ମୋର ନାଁ ସାଧୁରାମ ଦନସେନା। ମୋର ବ୍ଲକ ହେଉଛି ଜୁନାଗଡ଼। ମୋର ପଞ୍ଚାୟତ ଚିଚେଗୁଡ଼ା।
ଆମର ଏରିଆ ନାଟ କରିକି ଆପଣକେ କେନ୍ତା ଲାଗୁଛି?
ମୋତେ ବହୁତ ଖୁସି ଲାଗିଲା। ଏତେ ପୁରା ଦର୍ଶକ ଥିଲେ, ପୁରା ବହୁତ ଖୁସି। ସକାଳ ପୁଆ ପୁରା ଲୋକ ଏନ୍ତା ବସିକରି ରହିଥିଲେ, ପୁରା ଖୁବ୍ ଖୁସିରେ ଦେଖୁଥିଲେ।
ତ ଆଜ୍ଞା, ଆପଣ ଏଇ ନାଟ୍ୟ ଜଗତରେ କେବେ ଆସିଥିଲେ?
ମୋର ହେଇଗଲାନ 12 ବର୍ଷ ଖଣ୍ଡ।
12 ବର୍ଷ ହେଇଗଲାନ। ତ ଆଜ୍ଞା, ଆପଣ ନିଶାତେ ଆସିଥିଲେ ନା ପେସାତେ ଆସିଥିଲେ?
ଦେଖ, ଫାଷ୍ଟ ତ ଯେନ୍ ବି ଆମେ ଶ୍ରଦ୍ଧା ଏକା ସବୁ କିଛି କରିଛୁ।
ନିଶାତେ ଏକା।
ହଁ, ନିଶାରେ ଏକା। ଏବେ ତ ଜାଣିଛ ସବୁଆଡ଼େ ଏନ୍ତା ଚାଲିଲା ନା, ଆର୍ ଏଡ଼ା ନିଶା ବି ଅଛେ ତା କେମିତି ଆର୍ ନିଶା ବି ଅଛେ, ପେସା ବି ଅଛେ, ପୁରା ହେନ୍ତା ହଉଛି ନା।
ତ ଆଜ୍ଞା, ପହିଲା ଆପଣ ପହିଲା ଯମୁନାବାହାଲ ନାଟରେ ଅଭିନୟ କରିଥିଲେ ନା ଆର୍ କେନ୍ସି ନାଟକେ ଅଭିନୟ?
ଖୁସିରେ ଅଛନ୍ ଆମେ ସବୁଦିନ, ତ ଖୁସି ଲାଗୁଛି। ହଁ, ଯମୁନାବାହାଲରେ ହିଁ କରିଛୁ ସବୁବେଳେ।
ପହିଲା।
ହଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ଏତେ ସମୟ ଦେଇଥିବାରୁ। ଜୟ କଳା, ଜୟ କଳାକାର।
ଜୟ କଳା।